ଖାଲି ଅଯୋଧ୍ୟାବାସୀଙ୍କର ନୁହଁ, ପ୍ରତୀକ୍ଷା ଥିଲା ଆପଣମାନଙ୍କର, ପ୍ରତୀକ୍ଷା ଥିଲା ମୋର। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ହୃଦୟର ଗୋଟେ ଛୋଟ କୋଣରେ ଥିଲା ଗୋଟିଏ ଅପେକ୍ଷା, ପ୍ରଭୁ ବନବାସ ସାରି କେବେ ଫେରିବେ? ପ୍ରଭୁ ଫେରୁଛନ୍ତି। ଆଜି ପ୍ରଭୁ ସତ୍ୟଯୁଗ ଶ୍ରୀରାମ ଭାବରେ ନୁହଁ, କଳିଯୁଗ ଶ୍ରୀରାମ ଭାବରେ ଫେରୁଛନ୍ତି। ପ୍ରତ୍ୟାଗମନର ପୂର୍ବ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। କେବଳ ଅଯୋଧ୍ୟା ନୁହଁ, ପୁରା ଭାରତ ଅପେକ୍ଷା କରିଛି ପ୍ରଭୁ କେବେ ଫେରିବେ। ଆଜି ସବୁ ମା ପ୍ରଭୁଙ୍କ ପାଇଁ କୌଶଲ୍ୟା ମା, ସବୁ ଭାଇ ଜଣେ ଜଣେ ଲକ୍ଷ୍ମଣ, ସବୁ ଭକ୍ତ ଜଣେ ଜଣେ ହନୁମାନ। ଆଜିର ନାରୀ, ସବୁ ନାରୀ ଜଣେ ଜଣେ ସୀତା। ସେଦିନ ଅପେକ୍ଷା ବି ଥିଲା ଶବରୀର, ତାର ବି ଅନ୍ତ ଘଟିଛି, ତାର ପ୍ରତୀକ୍ଷାର ଅନ୍ତ ବି ଘଟିଛି। ଦିନେ ଗୁରୁ କହିଥିଲେ, ଏଇ ବାଟ ଦେଇ ପ୍ରଭୁ ଶ୍ରୀରାମ ଫେରିବେ। ସେଇ ଦିନଠାରୁ ବଡ଼ି ସକାଳୁ ଯିବା ରାସ୍ତାକୁ ଫୁଲରେ ସଜେଇ ସଞ୍ଜ ଘଡ଼ିଏ ଯାଏ ଜଗି ବସୁଥିଲା। ପ୍ରଭୁ 14 ବର୍ଷ କାଳ ଜଙ୍ଗଲରେ ଚାଲି ଚାଲି ଥକି ଯାଇଥିବେ। ତାଙ୍କର ପାଦପଦ୍ମ କଅଁଳ ଫୁଲର ସ୍ପର୍ଶରେ, କଅଁଳ ଫୁଲର ଛୁଆଁରେ ଟିକେ ଆଶ୍ୱସ୍ତି ପାଇବ। ସକାଳର ସଜକୋଳି ସଞ୍ଜ ବେଳକୁ ଝାଉଁଳି ଯାଉଥିଲା। ପ୍ରଭୁ ଆସନ୍ତିନି। ଅନେଇ ଅନେଇ ଆଖି ଥକିଯାଏ। ଶବରୀକୁ ଆଜି 80 ବର୍ଷ ଛୁଇଁଲାଣି, ପ୍ରଭୁ ଆସିଲେନି। ମେରୁହାଡ଼ ନଇଁଗଲାଣି, ଶବରୀ ନଇଁ ନଇଁ ଚାଲୁଛି। ଅପେକ୍ଷାର ଫଳ କ'ଣ ସତରେ ମିଠା? ଏତିକି ଜାଣିବାକୁ ବାକି ଅଛି ଶବରୀକୁ। 80 ବର୍ଷ ବିତିଗଲାଣି, ଆଉ ଟାହି ଟାପରା ଦବାକୁ କେହି ନାହାନ୍ତି। ଶବରୀ ଏକା ବଞ୍ଚିଛି। ଶବରୀର ସଂସାର କହିଲେ ଜଙ୍ଗଲର ସେଇ କୁଡ଼ିଆଟି। ଶବରୀ ଯେତେବେଳେ ନୂଆ କରି ଜଙ୍ଗଲକୁ ଆସିଥିଲା, ଏଇ ପଶୁପକ୍ଷୀମାନଙ୍କୁ ଦେଖି ତାକୁ ଡର ଲାଗେ। ସଞ୍ଜ ହେଲେ କୁଡ଼ିଆ ଭିତରେ ତାଟି କବାଟ ପକେଇ ରହିଥାଏ। ଆଜି କିନ୍ତୁ ତାକୁ ଆଉ ଡର ନାହିଁ। ଆଜି କିନ୍ତୁ ତାକୁ ଆଉ ଡର ନାହିଁ। ଶବରୀର ଅପେକ୍ଷା ଦେଖି ପଶୁପକ୍ଷୀ ବି ଥକିଗଲେଣି। ଶବରୀ ପ୍ରତି ତାଙ୍କ ମନରେ ବି ଦୟା ଆସିଗଲାଣି। ଶବରୀର ଫୁଲ ସଜା ରାସ୍ତା ଦେଇ ପ୍ରଭୁ ଶ୍ରୀରାମ କେବେ ଯିବେ? ଶବରୀର ବାଟ ଆଉ କେହି ଓଗାଳନ୍ତିନି। ବାଘ ହଉ କି ଭାଲୁ, ହାତୀ ହଉ ବା ସିଂହ, ଗୁରୁଙ୍କ ବାକ୍ୟ ସତ ହେଲା। ପ୍ରଭୁଙ୍କ ଫେରିବାର ପୂର୍ବ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଏଇ ବାଟ ଦେଇ ପ୍ରଭୁ ଫେରିବେ। ଥରିଲା ହାତରେ ଆଶା ବାଡ଼ି ଟଳଟଳ, ହେଲେ ଶବରୀର ଦମ୍ଭ ଭାଙ୍ଗିନି। ତାଜା କୋଳି ତାଜା ଫୁଲ ପରି ସତେଜ ତାର ମନ। କାକର ଭିଜା ରଙ୍ଗ ବେରଙ୍ଗ ହେନା ଚମ୍ପା ମାଳତୀ ସୁଗନ୍ଧରାଜ ଫୁଲର ବାସ୍ନାରେ ମହକେ ତାର ମନ। ଫେରିବେ, ଫେରିବେ କଳିଯୁଗ ଶ୍ରୀରାମ। ଖୁସିର ସୀମା ନାହିଁ। ବାଜା ବାଜିବ, ନାଚ ଗୀତ ସାଙ୍ଗକୁ ବନ୍ଧୁ ମିଳନ, ପିଠା ମିଠା ଦିଆ ନିଆ, ଭଜନ କୀର୍ତ୍ତନର ଆସର। ଆଜି ଶବରୀ ଖାଲି ଫୁଲ ସଜେଇ ବସିନି, ତା ସହିତ ଆଜି ତା ପାଇଁ ଦୀପର ପର୍ବ, ଦୀପ ମହୋତ୍ସବ। ସାଙ୍ଗରେ ମା ସୀତା ବି ଆସୁଛନ୍ତି, ଭାଇ ଲକ୍ଷ୍ମଣ ବି ଅଛନ୍ତି, ହନୁମାନ ବି ଅଛନ୍ତି। ଆଜି ତା ପାଇଁ କୋଳି ଟୋକେଇ, କୋଳି ଟୋକେଇର କୋଳି ନିଅଣ୍ଟ ପଡ଼ିବ। ଶବରୀ ଚିନ୍ତାରେ ଆଗ କୋଳି କାହାକୁ ଖୁଆଇଦେବ, ମା ସୀତାଙ୍କୁ ନା ପ୍ରଭୁ ଶ୍ରୀରାମଙ୍କୁ? ଜାନୁଆରୀ 22 ତାରିଖର ସନ୍ଧ୍ୟା, ପ୍ରଭୁଙ୍କ ନାଁରେ ସ୍ମୃତିର ସନ୍ଧ୍ୟା, ତାଙ୍କ ପ୍ରତ୍ୟାଗମନ ପୂର୍ବରୁ ପୂର୍ବ ପ୍ରସ୍ତୁତିର ସନ୍ଧ୍ୟା, ମହାଦୀପର ସନ୍ଧ୍ୟା, ଦୀପାବଳିର ସନ୍ଧ୍ୟା। ଜାନୁଆରୀ 22 ତାରିଖ 2024 ସତ୍ୟଯୁଗର ସେଇ ଐତିହାସିକ ଦିନକୁ ଆମ ପାଖକୁ ଫେରେଇ ଆଣିଛି। ସତ୍ୟଯୁଗରେ ସେଇ ସନ୍ଧ୍ୟା ଥିଲା ଦୀପାବଳିର ସନ୍ଧ୍ୟା। କଳିଯୁଗରେ ଆଜି ବି ସେଇ ସନ୍ଧ୍ୟା ଦୀପ ମହୋତ୍ସବର ସନ୍ଧ୍ୟା। ସେଦିନ ସେ ଥିଲେ ସତ୍ୟଯୁଗ ଶ୍ରୀରାମ, ଆଜି ସେ ଆମ ପାଇଁ କଳିଯୁଗର ଶ୍ରୀରାମ। ଖାଲି ଗୋଟିଏ ଯୁଗର ପ୍ରଭେଦ ଅଛି ଯାହା, ଆଉ କିଛି ପ୍ରଭେଦ ନାହିଁ। ନା ସନ୍ଧ୍ୟାର ପ୍ରଭେଦ ଅଛି, ନା ଦୀପର ପ୍ରଭେଦ ଅଛି, ନା ପ୍ରଭୁଙ୍କ ଆଶୀର୍ବାଦର ପ୍ରଭେଦ ଅଛି। ସାରା ପୃଥିବୀ ଜାଣିବ ଆମେ ରାମଚନ୍ଦ୍ରଙ୍କୁ କେତେ ଭଲ ପାଉ। ପ୍ରଭୁ ଫେରିବେ ମାନେ ରାବଣ ବି ଫେରିବ। ଅଧର୍ମର ପରାଜୟ ହେବ, ଧର୍ମର ଜୟ ହେବ, ଧର୍ମ ଅକ୍ଷୟ ରହିବ। କଳିଯୁଗର ସବୁ ରାବଣମାନଙ୍କୁ ମୋର ଚେତାବନୀ, ଜଣେ ବି ସୀତାଙ୍କୁ ଦବାକୁ ହେବନି ଅଗ୍ନି ପରୀକ୍ଷା। କଳିଯୁଗରେ ଶ୍ରୀରାମଚନ୍ଦ୍ର ଅଗ୍ନି ପରୀକ୍ଷାର କରିବେ ଅନ୍ତ। ପ୍ରଭୁ କରିବେ ମହାପ୍ରଳୟ। ଗୋଟିଏ ଓଳି ମହାଭାରତ ଯୁଦ୍ଧର ହେବେ ମହାନାୟକ, ନିଶସ୍ତ୍ର ଲଢ଼ିବେ, ସବୁ ସୀତାଙ୍କୁ କରିବେ ବିଜୟିନୀ। ଗୋଟେ ବି ଦୀପ ଲିଭିବାକୁ ଦେବେନି ପ୍ରଭୁ। ସବୁ ଦୀପ ମଧ୍ୟରୁ ଉଠିବ ମହାଦୀପ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭାରତର ଧର୍ମଦୀପ, ଆମେ ତାକୁ କେବେ ଲିଭିବାକୁ ଦେବାନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।